ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ ମଟର ତରକାରୀ କରିଦେଇଛି। ତାପରେ ଏପଟେ ଉପମା ଚାଲିଛି। ପୁଅ ତ ଖାଇଦେଲେ ସ୍କୁଲ ଯିବ। ସେପଟେ ଭାଜି ଦେଉଛି ଆଗ ସୁଜିଟା, ତାପରେ ଏପଟେ କାଟିକି ରଖିଛି ଗାଜର, ବିନ୍ସ, ଗ୍ରୀନ୍ ମଟର ରଖିଛି, ଟିକେ କରିଦେବା। ଆଉ ଭାଜି ଦେଉଛି। ଉପମା ପାଇଁ ପିଆଜ, କରିପତ୍ତା, ଲଙ୍କା, ସୋରିଷ ଦେଇକି ଫୁଟେଇ ଦେଇଛି। ପିଆଜଟା ଭାଜିଦେବି। ଏଇଟା ପକେଇଦେବା। ହେଇଯାଇଛି ଉପମା ପୁରା ରେଡ଼ି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ହେଲା ବ୍ଲଗ୍କୁ ଆପଣଙ୍କୁ welcome. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ସକାଳୁ ସକାଳୁ ତ ରୋଷେଇ ସରିଗଲାଣି, ଜଳଖିଆ କରିଦେଇଛି ଉପମାକୁ, ସୁଜି ଉପମା ଆଉ ମଟର ତରକାରୀ। ପୁଅ ବି ରେଡ଼ି, ଏଠି ବସିଛି। ନମସ୍ତେ କରିଦିଅ। ହଁ, ସେ ନମ କରିଦେଲା। ଖେଳୁଛି ବସିକି। ଟାଇମ୍ ତ ହେଇଗଲାଣି। ଆଉ ସୁଟା ପିନ୍ଧିବ, ଯିବ। ରୁଟିକି କ୍ଷୀର ଖାଇ ଦେଇଛି। ହଁ, ସ୍କୁଲ ଯିବୁ? ହଉ, ରୁଟି କ୍ଷୀର ଖାଇକି ବସିଛି, ସ୍କୁଲ ଯିବ। ମୋ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ପୁରା। ଚାଲନ୍ତୁ, ଆଜି କ'ଣ କରୁଛି ସବୁ ଦେଖିବା। ଆଉ ରୋଷେଇ ତ ସରିଛି, ଏବେ ତା ବାବା ଏଇନା ଆସିବେ, ତାପରେ ଯାହା। ଆଉ ଚାଲନ୍ତୁ, ତାକୁ ରେଡ଼ି କରିକି ସ୍କୁଲରେ ଛାଡ଼ି ଦେଇକି ଆସିବା। ଟ୍ରେନ୍ ଟିକେ ଟିକେଟ୍ କରିକି ଆସିବା। ଟିକେଟ୍ କରିବାକୁ ଯିବା ଆମେ। ଟ୍ରେନ୍ ଟିକେଟ୍ କରିକି ଆସିବି ଅଛି। ଚାଲନ୍ତୁ ଯିବା ଆମେ ଘରକୁ। ଆମର ରୋଷେଇ ହେଉଛି, ଦେଖନ୍ତୁ, ପୋଇ ଘାଣ୍ଟ ହେବ। ପୋଇ ଘାଣ୍ଟରେ ଏଇଟା ତାର ଚର୍ବିଟା କ'ଣ ଆଇଛି ପଡ଼ିବ, ମାଛ ମୁଣ୍ଡ, ଚିଙ୍ଗୁଡ଼ି ଆଉ ମାଛ ଝୋଳଇଲିସ ମାଛ ଝୋଳ। ସୋରିଷ ବାଟିକି ଗଲ ନା ଗ୍ରାଇଣ୍ଡରରେ? ଇଲିଶ ମାଛ ଝୋଳ ଆଉ ପୋଇ ଘାଣ୍ଟ ହେବ, ଚିଙ୍ଗୁଡ଼ିକି ପିତହା ସବୁ ଏଇଟା ପକେଇଲେ ଭଲ ଲାଗେ ପିତାଟା। ଭାତ ବସା ରୋଷେଇ କରିସାରିଲେଣି।
ନା, ଟମାଟୋ ଲଙ୍କା କର, ତେଜପତ୍ର ବାହାର କର। ଆଳୁ କଖାରୁ। ଜମିରେ ପଶିବ ସୁନ୍ଦର ଦେଖାଯାଏ। ପ୍ରଭୁ ପୁଅ ନେଇଯାଆନ୍ତା। ଆଉ କିଛି ନୁହଁ, ଖାଲି କଖାରୁ, ଆଳୁ, ପୋଇ। ସେ ଆଗେ ମସଲା କରନ୍ତି, ଏଇଟା ସବୁ ପକେଇ ଦଉନ୍ତି, ତାପରେ ଏଇଟା ପକଉନ୍ତି। ପକେଇ ବେକେ ବେକେ ଦିଅ। ହଁ, ଡାଳୁଚିନି ଆଉ କିଛି ପକଉନ ଏଥିରେ। ସେ ତାତିବ ନାହିଁ ନା, ସେ କଣ ଇଏ କଲ? ହଉ ହଉ, ଟେନସନ୍ ନାହିଁ, ଆଉ ରହିବା ଆମେ ପଳେଇଲୁ।
କଣ କରିଥିଲେ ନା?
କିଏ?
ଦେଖନ୍ତୁ, ଆମର ଚାଲିଛି। ତେଲରେ ସବୁ ପଡ଼ିଗଲା ମସଲା, ଖାଡ଼ା ମସଲା।
ପୋଇଶାଗ ବାଲ୍ଟିରେ ଧୋ, ମଇଳା ଅଛି, କାଟିକି ଫଟାଫଟ ଖାଲି ଦି ଦି ଫାଳ କର, ଛୋଟ ହେଲେ। ହଁ, ଭଲ ନା। ହଁ, ସାଙ୍ଗେ ଛୋଟ ପଳେଇବ।
ଆମର ବାଇକରେ ପଳେଇଥାନ୍ତି ଆଉ ଆମେ ପଛରେ ଯିବୁ। କଥା 400, 500 ଟଙ୍କା।
ତ ସିଏ ତାଙ୍କ ଯାଆନ୍ତୁ, ମୁଁ ବାଇକ୍ ନେଇ ଛାଡ଼ିଦେଲ।
ହଁ, ଆମର ତ ଗୋଟେ ବ୍ୟାଗ ନା।
ତମେ କାହା ବ୍ୟାଗଟା ନବ?
ମୁଁ ସେ ଛୋଟ ବ୍ୟାଗ।
କଳ୍ପନାଙ୍କ ବ୍ୟାଗଟା ନବ?
ନାଇଁ ନାଇଁ, ହେରା ମତେ କଣ, ସେଇଟା କାଲି ପୁଣି ମୋର ବଡ଼ ହେଇଯିବ, ମୁଁ ଛୋଟ ନେଇକି ସେ ପୁଣି ଆସିବେ କି ତାଙ୍କ ବ୍ୟାଗଟା ଆମେ ସେଇଠି ପୁଣି ଆସିବେ କି ତାଙ୍କ ବ୍ୟାଗ?
ଜିରା ଧନିଆ ଦେଲ, ଜିରା ଧନିଆ। ଜିରା ଧନିଆ ଚିକେନ।
ନହେଲେ ସେ ଆସିବେ ପୁଣି କେମିତି?
ନେଇଯାଅ।
ଗୋଟେ ଗୋଟେ ବ୍ୟାଗ ନେଇକି ଯିବି। ଏଇଠି ଚିକେନ।
ଜିରା ଦେଲ?
ହଁ।
ଧନିଆ?
ଧନିଆ ଦେଲି ପା।
ଦେଇ ଦେଇଛି।
ଦେଇଛ ସେଟା ବି ଏଇଥିରୁ ବାହାର କରିଦବା ଆଗ, ପରେ ସେଇଟା କରିବ।
ଖୋଲିଦେଲ କଣ ଗାଣ୍ଡି କୁଣ୍ଡି ହେଇଗଲା। କଣ ଇଏ ମସଲା ନେବି? କାଶ୍ମୀର ଚିଲି ଯଦି କହିଲ।
ଦେ ଦେ, ମସଲା ଇଏ ଦେ। ଓ ଆଳୁ ଖାଇବ। ଢାଳି ଦଉନ।
ନା, ଚଡ଼ଚଡ଼ି, ପୋଇ ଶାଗ ଚଡ଼ଚଡ଼ି।
ଭାବିକି ଦେଇଦବ ଖାଇବାକୁ।
ଖାଇନାହାନ୍ତି ମଙ୍ଗଳବାର।
ମଙ୍ଗଳବାର
ବୋଧେ ତାର ଖାଉଛନ୍ତି।
ସୋମବାର ଖାଉନାହାନ୍ତି।
ମଙ୍ଗଳବାର, ସୋମବାର। ହାତୀଟା ଚାଲିଗଲା। ସର୍ଟସ ଛାଡ଼ିଥିଲି। ମାଛ ଘାଣ୍ଟିଛ ଏଇଟା। କୋବି ତରକାରୀ ଏବେ ରେଡ଼ି। ଏ ଯେଉଁ ପୋଇ ତରକାରୀ ହେଇଗଲା। ଚାଲନ୍ତୁ ଯିବା।
ତମେ ଏତେ ପାଣି କାହିଁ ଗରମ କରିଥିଲ?
କରିଥିଲି, ଥାଉ।
ମାଛ ଦେଇଦେବି।
ମାଛରେ ଦିଅନି ପାଣି, ମାଛରେ ଦିଅନି। ଚାଲନ୍ତୁ ଯିବା, ପୁଅକୁ ଆଣିକି ଆସିବା। ଗାଡ଼ିଟା ଭିତରକୁ କରିଦେବ।
ମୁଁ ଯା ଆଣିକି ଆସିବା।
ନାଇଁ ବା, ମୁଁ ଚାଲିକି ଆଣିବି ଯାଇକି, ଚାଲିକି ଆଣିବି ହେରି।
ଆଉ ମୁଁ ଯାଉଛି ଆଣିକି।
ଆରେ, ତମେ ଯିବ ଆଣିବାକୁ? ଯା। ଏ ପ୍ରେସର ନାହିଁ ଆଗରେ। ଏମିତି ଥରେ କରନ୍ତୁ ଚଡ଼ଚଡ଼ି, ପୋଇ ଶାଗ, ମାଛ, ଚିଙ୍ଗୁଡ଼ି ଚଡ଼ଚଡ଼ି। ତାକୁ ଶୁଖା ଶୁଖା ଟିକେ ହେବ।